ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିକରି ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁରେ। ଆର୍ ଆପଣ ସମସ୍ତେ ଜାନିଛନ୍ ଯେ କୁଚିପାଲି ଗାଁ ଜୁଗାର ଯାତ୍ରା ଲାଗି ଫେମସ୍ ହେ। 1985 ମସିହାନୁ ଇ ଗାଁରେ ପଶୁ ବଲିକେ ବିରୋଧ କରି କରି ମା କାଳୀଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ ଆଉ ମା କାଳୀଙ୍କେ ବଲି ସ୍ୱରୂପ ଜୁଗାର ପ୍ରଦାନ କରାଯାଉଛେ, ଯେନ୍ ଜୁଗାର କି ଚାଷୀ ତାର ଶସ୍ୟ ଉତ୍ପାଦିତ ଧାନରେ ସେଥିରେ ଲିଆ ପ୍ରସ୍ତୁତ ହେସି ଆଉ ସେ ଲିଆରେ ଜାଗର ପ୍ରସ୍ତୁତ ହେଇଥିସି, ଜୁଗାର ପ୍ରସ୍ତୁତ ହେଇଥିସି ଆଉ ସେ ଜୁଗାର ମା କାଳୀକେ ବଲି ସ୍ୱରୂପ ଦିଆଯାଏସି। ଆଉ ଇଟା ଗୋଟେ ହଉଛେ ଭାଇଚାରାର ଗୋଟେ ତିହାର, କାରଣ ଏନେ ଦେଖବାର୍ କେ ମିଲସି ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତେ ମିଶିକରି ଇ ଜୁଗାର ଯାତ୍ରା ମହୋତ୍ସବକେ ପାଳନ କରସନ୍। ଆଉ ଇ ଥର ବି ଯେହେତୁ ବିଗତ 2 ବର୍ଷ ଧରିକିରି କରୋନା ମହାମାରୀ ଚାଲିଥିଲା, ଆର୍ କରୋନା ମହାମାରୀ ହଟିଗଲା ପରେ ଇ ଥର ବଡ଼ା ଧୁମଧାମରେ ଜୁଗାର ଯାତ୍ରା ମହୋତ୍ସବ ହେଇଛେ। ତ ଆସୁନ୍ ଦେଖମା ଯେ ଆଉ ଗୋଟେ ମୁଇଁ କଥା କହି ରଖୁଛେଁ ଯେ ଜିଲ୍ଲା ବାହାରୁ ଆଉ ରାଜ୍ୟ ବାହାରୁ ବି ମା କାଳୀଙ୍କର ପାସ୍କେ ମାନସିକ ଜୁଗାର ଲୋକମାନେ ଆନି ଦିସନ୍। ଆଉ ଏନ୍ତା କି ଏଥର ଦେଖବାର୍ କେ ମିଳିଛି ଯେ ପଞ୍ଜାବ, ହରିୟାଣା, ବାଙ୍ଗାଲୋର, ଛତିଶଗଡ଼ ଇ ସବୁ ଜାଗାରୁ ଜୁଗାର ଆସିଥିଲା ଆଉ ତାର ସାଙ୍ଗେ ସାଙ୍ଗେ ନେଦରଲ୍ୟାଣ୍ଡ ଆଉ ୟୁରୋପରୁ ବି ଜୁଗାର ଆସିଥିଲା, ମାନସିକ ଜୁଗାର। ଆଉ ସେ ଜୁଗାର ମା ପାଖେ, ମା କାଳୀର ପାଖେ ବଲି ସ୍ୱରୂପ ଦିଆ ହେଇছে। ଗାଁରେ ଗୋଟେ ବିରାଟ ଶୋଭାଯାତ୍ରା ବାହାରିଥିଲା, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥିଲା ଇ ଯାତ୍ରାରେ। ତ ଏଇ ଯାତ୍ରାକେ ନେଇକିରି କାଣା କହୁଛନ୍ ଯାତ୍ରା କମିଟିର ଲୋକ, ଇ ଗାଁର ଲୋକ ଆଉ ଯେନ୍ ଦର୍ଶକ ମାନେ ଅଛନ୍, ଭକତ ମାନେ ଅଛନ୍, ସେମାନେ କାଣା କହୁଛନ୍, ତାର ସାଙ୍ଗେ ପୂଜା କମିଟିର ଲୋକ କାଣା କହୁଛନ୍, ଆସୁନ୍ ଶୁଣମା ଆଉ ଦେଖମା କୁଚିପାଲି ପ୍ରସିଦ୍ଧ ଜୁଗାର ଯାତ୍ରା ମହୋତ୍ସବ।
ଦୀପ୍ସା ରାଣୀ ସା। ଗଲା 2 ବର୍ଷ ହେଲା କୋଭିଡ଼ କଟକଣା ଲାଗି ସବୁ କିଛି ବନ୍ଦ ଥିଲା। ଏଇଥର ବହୁତ ସଂଖ୍ୟାରେ ଜୁଗାର ଆସୁଛେ, ସେଥିଲାଗି ଆମେ ସଭେ ବହୁତ ଖୁସ ଅଛୁଁ ଓ ବାକି ଥର ବାଗି ଏଇଥର ବି ବହୁତ ଧୁମଧାମରେ ଆମେ କାଳୀ ପୂଜାଟା ପାଳନ କରୁଛୁଁ।
ତମ ଘର ପାରମ୍ପରିକ ଜୁଗାର ଯାଏସି, କେବେ ଯାଏସି, କାଣା ଯାଏସି?
ହଁ, 1985 ମସିହାରୁ ସ୍ୱର୍ଗତ ଶ୍ରୀ ବଛ ସାର୍ ଦଉଥିଲେ, ସେଥିଲାଗି ସେ ତାର୍ ପରେ ପରୁ ବଡ଼ ବାପା କାକା ଦେଇ ଆସୁଛନ୍। ଆରୁ ହିନ୍ଦୁ ମୁସଲିମ ଆମେ ସବୁ ଭାଇଚାରା ମିଶିକରି ଜୁଗାରଟା ଦେସୁଁ। ଆଉ ଏଥିରେ କିଛି ମାନେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆଉ ଚାଷୀମାନେ ଆମେ ବଲି ପ୍ରଥାକେ ବିରୋଧ କରି କରି ନିଜର ଗୁଡ଼ରୁ, ନିଜର ଧାନରୁ ତିଆରି କରି କରି ଜୁଗାର ପ୍ରସ୍ତୁତ କରି କରି ସେଟାକେ ଆମେ ମା କାଳୀଙ୍କନୁ ଅର୍ପଣ କରୁଛୁଁ। ଆଉ ଆମେ ପୁରା ବିଶ୍ୱକେ ଆମେ ଏଇଟା ବାର୍ତ୍ତା ଦଉଛୁଁ ଯେ କି ମା କେବେ ବି ନିଜର ଛୁଆର ରକତ ନି ଚାହେଁ, ସେ ସବୁବେଳେ ନିଜର ଛୁଆର ପରିଶ୍ରମ କରି କରି ଥିଲା ଧାନରୁ ତିଆରି କରି କରି ଜୁଗାର ହିଁ ଚାହେଁସି।
ଏଥର କେତେ ଖୁସି ଲାଗୁଛି?
ଏଥର ବହୁତ ଖୁସି ଲାଗୁଛେ ଯେ ଏଥର ମାନେ ଫେର୍ ଥରେ ଫେର୍ ଗଲା 2 ବର୍ଷ ନୁ ଯେନ୍ ଖୁସି ଆମେ ନି ପାଇ ପାରିଥି, ଯେନ୍ ଯାତ୍ରା ସବୁ ବନ୍ଦ ହେଇଥିଲା, ସେଟା ଫେର୍ ଥରେ ହଉଛି।
ପଣ୍ଡା, କୁଚିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରସିଦ୍ଧ ଜୁଗାର ଯାତ୍ରା ଅବସରରେ ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ବହୁତ ଦୂର ଦୂର ହଜାର ହଜାର ଜୁଗାର ଆସିଛି। କରୋନା ଲାଗି 2 ବର୍ଷ ପ୍ରାୟ ଆମର କିଛି ନାହିଁ ହେଇପାରି, ତ ଏଇଥର ବହୁତ ଦୂର ଦୂରରୁ ସମସ୍ତେ ଦୂର ଦୂରାନ୍ତରୁ ମାନସିକ ଯାହାର ପୁରା ହେଇଛି ସମସ୍ତେ ଜୁଗାର ପଠେଇଛନ୍। ଆଉ ମୋର ଦୁହି ଝିଅ ବି ଦୂରେ ଦୂରେ ଅଛନ୍, ହେଲେ ଜଣେ ପଟିଆଲା ପଞ୍ଜାବରୁ ଆଉ ଜଣେ ୟୁରୋପ ନେଦରଲ୍ୟାଣ୍ଡରୁ ପଠେଇଛନ୍ ସେମାନେ ଜୁଗାଡ଼। ଆଉ ବହୁତ ଆଶାର ସହିତ ମାଆଙ୍କୁ ଗୁହାରି କରିଛନ୍ କି ସବୁ ମନୋକାମନା ପୁରା ହଉ ସମସ୍ତଙ୍କର, ସମସ୍ତେ ସୁଖୀ ରହୁ।
ଝିଅ ଆଜି ଦେଶ ବାହାରେ ରହୁଛନ୍ ଆଉ ଜୁଗାର ଯାତ୍ରାରେ ସେ ଦେଶ ବାହାରେ ଥାଇକିରି ବି ସାମିଲ ହେଇଛନ୍, ତାହାକେ ଆପଣ କେନ୍ତା ଦେଖୁଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଏଡ଼େ ବଡ଼ ଗୋଟେ ପର୍ବ ହେଇଗଲାଣି ଯେ ଆଉ ସେଥିଲାଗି ତାର ପରିଚୟ ଆଉ ବାହାରେ କେନ ଦେବାକୁ ନାଇଁ ପଡ଼ବା। କୁଚିପାଲି ନାଁ ଧରିଲେ ଜୁଗାଡ଼ ଯାତ୍ରା ଏ ବୋଲି ସମସ୍ତେ ପଚରଉଛନ୍। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହଉଛି।
ମୋ ନାଁ କୃଷ୍ଣଚନ୍ଦ୍ର ପଣ୍ଡା। ମୁଇଁ 2022 ଜୁଗାର ଯାତ୍ରା ଲୋକ କାଳୀ ପୂଜା ଜୁଗାର ଯାତ୍ରା ଲୋକ ମହୋତ୍ସବ କମିଟିର ସଭାପତି ଅଛେ।
ଆଜି ଜୁଗାର ଯାତ୍ରା କେନ୍ କେନ୍ ଜୁଗାର ଆଇଛେ, କେନ୍ତା କାଣା ପୂଜା ଅର୍ଚ୍ଚନା ଚାଲିଛେ?
ଆଜି ଆମର ଓଡ଼ିଶା ବାହାରୁ ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ନୁ ଆମର ଜୁଗାର ମାନେ ଆଇଛେ ଏବଂ ଓଡ଼ିଶାର ଆମର ବରଗଡ଼ ଜିଲ୍ଲା ଛାଡ଼ିକିରି ପାଖରାଖର ଜିଲ୍ଲାମାନଙ୍କରୁ ବି ଜୁଗାର ମାନେ ଆଇଛେ। ଆଉ ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଲୋକଙ୍କର ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛେ। ଆର୍ ଜୁଗାର ଯାତ୍ରା ଯେ ବିଭିନ୍ନ ସାଂସ୍କୃତିକ ଦଳ ତାଙ୍କର ସାଂସ୍କୃତିକ ଦଳମାନେ ଆସିକରି ତାଙ୍କର ଭାଗ ନେଇଛନ୍। ଆଉ ସେ ସାଂସ୍କୃତିକ ଦଳମାନେ ତାଙ୍କର ବିଭିନ୍ନ ଭଙ୍ଗୀରେ ନାଚିକରି ଆମର ଜୁଗାରକେ ପରିକ୍ରମା କରି କରି କାଳୀଙ୍କ ଠାନେ ଅର୍ପଣ କରିଛନ୍।
କାଣା ବାର୍ତ୍ତା ଦଉଛେ କୁଚିପାଲି ଜୁଗାର ଯାତ୍ରା?
ଆମର କୁଚିପାଲିର ଜୁଗାର ଯାତ୍ରା ବାର୍ତ୍ତା ହେଉଛି ଗୋଟେ ତ ପହଲା କଥା ହେଲା ବଲି ପ୍ରଥାକେ ଆମେ ଉଚ୍ଛେଦ କରବାର୍ ଲାଗି ଦୀର୍ଘ 38 ବର୍ଷ ହେଲା ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ମା ବଲି ନେଇ ଚାହେ, ଆମର ନିଜର ଅର୍ଜିତ ଧାନରୁ ଆମେ ଲିଆ ଦେଇକିରି, ଲିଆ ରେ ଗୁଡ଼ ଦେଇକିରି ପାଇକିରି ଜୁଗାର କରିକିରି ମାକେ ଅର୍ପଣ କରୁଛୁ ଆଉ ମାକେ ଶାନ୍ତି କରୁଛୁ। ମା କେବେ ବଲି ନାଇଁ ଚାହେଁ। ମା ଲାଗି ସମସ୍ତେ ଆମେ ତାର ଛୁଆ ହଉ ଆଉ ମା କେବେ ବଲି ନାଇଁ ଚାହେଁ।
ଓକେ।
ଆଉ ଅଛି ଯେ ଆମର ଇନ ସବୁ ଧର୍ମ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ, ସବୁ ଧର୍ମର ଲୋକେ ମାନସିକ କରୁଛନ୍ ଆର୍ ପୂଜାରେ ଭାଗ ନଉଛନ୍, ଜୁଗାର ବି ଦଉଛନ୍, ଦୀପ ବି ଜାଲୁଛନ୍, ପୂଜା ବି କରୁଛନ୍।
ଓକେ।
ସର୍ବଧର୍ମ ସମନ୍ୱୟରେ ମା କାଳୀ ଆମେ ଇନ କରିଛୁଁ।
ଧନ୍ୟବାଦ। କୁଚିପାଲି ପ୍ରସିଦ୍ଧ କାଳୀ ପୂଜା ଏବଂ ଜୁଗାର ଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆମର କାଳୀ ପୂଜାର ଏଇଟା ଗୋଟେ ନିଆରା ପରମ୍ପରା ଅଛି। ଦୀର୍ଘ 38 ବର୍ଷ ଧରିକିରି ଏଠି ବଳି ପ୍ରଥାକୁ ବନ୍ଦ କରିକିରି ଜୁଗାର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ସାରା ଓଡ଼ିଶାରେ ମାନେ କୁଚିପାଲି ପ୍ରସିଦ୍ଧ ଲାଭ କରିଛି ଜୁଗାର ଯାତ୍ରା ପାଇଁ। ଏବଂ ଏତାର ଦ୍ୱାରା ଅନୁପ୍ରାଣିତ ହୋଇକିରି ପ୍ରାୟ କାଳୀ ପୂଜା ଜାଗାରେ ଯେଉଁ ଜାଗାରେ ବଳି ମାନେ ପ୍ରଥା ଥିଲା, ସବୁ ଧୀରେ ଧୀରେ ବନ୍ଦ ହେଉଛି, ଯେଉଁଟା ଖୁସିର କଥା। ଏବଂ ଏଥିପାଇଁ ଆମର ବିଶେଷ କରି କୁଚିପାଲି ଗ୍ରାମବାସୀ ଏବଂ ପୂଜା କମିଟିକୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
2 ବର୍ଷ ହେଲା କରୋନା ଲାଗି ତ ଭିଡ଼ଟା କମିଯାଇଥିଲା, କିନ୍ତୁ ଏ ବର୍ଷ କରୋନାର ଛୁଟ ହେଲା ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଛନ୍। ଆଉ ଆମକୁ ଯାହା ଜଣା ପଡୁଛି ସାର୍, ଏଥର 1000ରୁ ଅଧିକ ଯୋଗାର ଆଶା ଅଛି ଆମର, ଯେନ୍ଟା ଆମର ମାଙ୍କ ଠାକେ ଅର୍ପଣ ହେବାର ଅଛି ସାର୍।
ଆପଣଙ୍କର ବାର୍ତ୍ତା କାଣା ରହିବା?
ବାର୍ତ୍ତାଟା ସାର୍, ଆମର ହିନ୍ଦୁ ମୁସଲିମ ସବେ ତ ଏନ ସମନ୍ୱୟ ରକ୍ଷା ହେଇଛନ୍ ଆଉ ଆମେ ସମସ୍ତେ ମିଳିମିଶିକି ରହମା ଆଉ କେନ୍ତା ଜୁଗାର ସକ୍ସେସ୍ ହେବା ଜୁଗାର ଯାତ୍ରାଟା ଆମେ ସବେ ଚେଷ୍ଟା କର୍ମା ସାର୍, ଆମର ସମସ୍ତେ।
ସଂକଳ୍ପିତ କରୁଛନ୍, ନିଜର କିଛି ମନୋକାମନା ରଖୁଛନ୍, ମା କାଳୀ ତାଙ୍କର ଇଚ୍ଛାକେ ପୂରଣ।
କେତେ ଦୁରିଆରୁ ଭକ୍ତମାନେ ଆସୁଛନ୍?
ଇଟା ତ 85 ସାଲ ଆରମ୍ଭ ହେଇକିରି ଚାଲି ଆସୁଛେ। ଧୀରେ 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 କରି ଅନ୍ୟ ଦେଶକେ ବି ଗଲାନ, ଅନ୍ୟ ଦେଶନୁ ବି ଇନକେ ଜୁଗାର ପଠଉଛନ୍ ଓ ପଡ଼ୋଶୀ ରାଜ୍ୟମାନଙ୍କୁ ବି ଇନକେ ଜୁଗାର ପଠଉଛନ୍। ହଜାର ହଜାର ଜୁଗାର ଆଇଛେ।
କେନ୍ତା କାଣା ପୂଜା କରାହେସି, କାଣା କାଣା ଲାଗ୍ସି?
ପ୍ରତ୍ୟହ ମାଙ୍କର ଷୋଡ଼ଶ ଉପଚାର ହେସି, ମାଙ୍କର ମହାସ୍ନାନ ହେସି, ପ୍ରତ୍ୟହ ଦିନ ମାଙ୍କର ଚଣ୍ଡୀପାଠ ହଉଛେ। ଆଜି କାକରା ଏବଂ କ୍ଷୀରିର ଭୋଗ ଲାଗିଛେ। ଆଜି ସନ୍ଧ୍ୟାରେ ମାଙ୍କର ଚଣ୍ଡୀ ହବନ ହେବା, ତାରପରେ ସକାଳୁ ପୂର୍ଣ୍ଣାହୁତି ହେବା।